ଶାମୁକା ଶାମୁକା କୋଳରେ।
ମୋ ଡାକୁଥିଲ?
ମୋ ଛଡ଼ା ତତେ କିଏ ଡାକିବ ଡାର୍ଲିଂ?
ଡାର୍ଲିଂ, ଡାର୍ଲିଂ ନା ଛେନା ଗୁରୁଟା ମ, କାଇଁ ଡାକୁଥିଲ କୁହ?
ଆଲୋ, ଭିଡିଓ କଲ କରି କାନ୍ଦି କାନ୍ଦିକିରି ମୋ ଆଖିରୁ କେତେ ଲୁହ ବହିଛି ଜାଣିଛୁ ନା?
ହଁ।
ହଁ, ତୋ ପାଇଁ ମୁଁ କଣ ଆଣିଛି ଜାଣିଛୁ?
କଣ ଆଣିଛ?
ଆଲୋ, ଏ ବେଗରେ କଣ ଅଛି ଜାଣିଛୁ?
କଣ ଅଛି?
ଅଳତା ଅଛି, ସୁନ୍ଦର ଅଛି, ରେବନ ଫିତା ଅଛି, ନଖ ପାଲିସି ଅଛି, ଠୋଡ଼ ପାଲିସି ଅଛି, ଶାଢୀ ଅଛି, ଛାୟା ଅଛି, ବ୍ଲାଉଜ ଅଛି। ଦେଖିଲୁ, ଇଏ ମାପ ତୋର ହବ ନା?
ହେ।
କଣ ହେଲା, ଏଇଟା ତୋର ହବନି?
ନା।
ଆଉ ତୋ ପାଇଁ ପାଉଜି ହଳେ ବି ଆଣିଛି।
ଏ ମା, ତମେ ମୋ ପାଇଁ ପାଉଁଜି ଆଣିଛ?
ହଁ।
ଏତେ ଗୁଡାଏ କୋଉଠୁ ଜିନିଷ ଆଣିଛ? ପୁଳାଏ କୋଉଠୁ ତ ଟଙ୍କା ଖର୍ଚ୍ଚ ହେଇଥିବ।
ହଁ, 10,000 ଖଣ୍ଡେ ଟଙ୍କା ନେଲା, କଣ ଗୁଡାଏ ଖଣ୍ଡେ କଣ?
10,000?
ଦିଟା ଟ୍ରାକ୍ଟର ବିକିଦେଲେ ମୋର 2 ଲକ୍ଷ ହବ।
ହଉ, ଠିକ ଅଛି।
ନାନୀ, କାହିଁକି କହିଲି କହୁନୁ ନା, ତୁ ମତେ କହୁନଥିଲୁ ନା ଦୁର୍ବଳିଆଟା, ଟଙ୍କା ପଇସା ମୋ ପାଖରେ କିଛି ନାହିଁ କହୁନଥିଲୁ ନା?
ହଁ, ଠିକ ଅଛି, ତମ ଫୋନ ପେ ନମ୍ବରଟା ଦିଅ, ମୁଁ ଲକ୍ଷେ ଟଙ୍କା ଦଉଛି।
ଏ ତୋ 14 ପୁରୁଷରେ ଲକ୍ଷେ ଟଙ୍କା ଦେଖିଛୁ ନା?
ହେ ହେ ହେ, ତମେ କଣ ମତେ ଗୋଟେ ଭିକାରୀ ଘର ଝିଅ ବୋଲି ଭାବୁଛ ନା କଣ?
ନା ଲୋ, ତୁ କରୋଡ଼ପତି ଘର ଝିଅ ଆଉ ତା ନହେଲେ ସ୍ୱାତି ଶାଶୁଘର ଆସିକିରି ପୋଇଲିଗିରି କରିଥାନ୍ତୁ।
ପୋଇଲି?
ହଁ।
ମୁଁ ଦେଖାଯାଉଛି ପୋଇଲି ଭଳିଆ?
ତୋ 14 ପୁରୁଷ ପୋଇଲିଗିରି କରୁଛୁ।
ହେ ଅନେଇଲ, କେବଳ ସ୍ୱାତିକି ମୁଁ ସେତିକି ଭଲ ପାଇକି ଛାଡିକି ରହିପାରେ ନା କି ସିଏ ମୋ ଛାଡିକି ରହିପାରେ ନା। କେବଳ ତାରି ପାଇଁ ମୁଁ ତା ଶାଶୁ ଘରେ ଏଇ ସିଙ୍ଗଲ ମହଲାରେ ପଡିକି ରହୁଛି।
ନହେଲେ ତୋ ବୋପାର 10 ମହଲା ବିଲ୍ଡିଂ ଥିଲା।
କଣଟା ଜାଣିଛ ତମେ ମୋ ବିଷୟରେ?
କଣଟା କହୁନୁ?
ପାରାଦୀପ ବନ୍ଦରରେ ଆମର ଦିଟା ଜାହାଜ ଚାଲିଛି।
ପାରାଦୀପ ବନ୍ଦରରେ ତମର ଦିଟା ଜାହାଜ ଚାଲିଛି?
ଭୁବନେଶ୍ୱରରେ 5ଟା 15 ତାଲା ବିଲ୍ଡିଂ।
ଭୁବନେଶ୍ୱରରେ 5ଟା 15 ତାଲା ବିଲ୍ଡିଂ।
ମୁମ୍ବାଇରେ 2ଟା 5 ଷ୍ଟାର ହୋଟେଲ।
ମୁମ୍ବାଇରେ 2ଟା 5 ଷ୍ଟାର ହୋଟେଲ।
ଆସାମରେ 8ଟା ଚା ବଗିଚା।
ଆସାମରେ ତୁମର 8ଟା ଚା ବଗିଚା?
ସୁରଟରେ 7ଟା ସୂତା କଳ।
ଏ ଭଗବାନ, ସୁରଟରେ 7ଟା ସୂତା କଳ।
ଆଉ ବାଙ୍ଗାଲୋରରେ 12ଟା ସୁନା ଖଣି।
ବେଙ୍ଗଲୋରରେ 12ଟା ସୁନା।
ନନା, ଉଠା, ଆହୁରି ଅଛି, ଶୁଣିବ?
ନା, ଆଉ କିଛି ଶୁଣା ନାହିଁ, ଏତିକି ଶୁଣା, ନିର୍ବନ୍ଧ କୋଉ ଦିନ?
କାହାର?
ତୋ ସାଙ୍ଗରେ ମୋର।
ସତରେ ତମେ ଟିକେ ପାଗଳଟା ଆଉ। ହେଡେ ଅନେଇଲ, ମୋ ଡାଡ ତମକୁ ଜ୍ୱାଇଁ କରିବା ତ ଦୂରର କଥା, ଆମ ଗେଟରେ ତମକୁ ଦରୱାନ କରିବାକୁ ବି ପସନ୍ଦ କରିବେ।
ନା ନା, ତୁ ସେମିତି କହନା, ମୁଁ ଯେମିତି ହେଲେ ତତେ ବାହା ହେବି।
କଣ ଜବରଦସ୍ତ ନା ତମ ଇଚ୍ଛାରେ? ଆଚ୍ଛା, ମତେ ବାହା ପାଇଁ ତମର କୋଉ ଯୋଗ୍ୟତା ଅଛି?
ଏ ଶୁଣ, ଆମେ ସାରା ଦୁନିଆକୁ ଜଣେଇଦବା ବାହାଘରରେ ଧନୀ ଗରିବ ଭେଦଭାବ କିଛି ନଥାଏ। ମନା କରନି ତମେ।
ତମେ ପରା ଆଗରୁ ସବୁବେଳେ ମତେ ତୁ ତୁ ବୋଲି କୁହ।
ଆପରେ ମୁଁ ଆପଣଙ୍କୁ ଆପଣ ବୋଲି କହିବି।
ଆପଣ? ଏ
ଆପଣ ଯଦି ମତେ ବାହା ନ ହେବେ, ମୁଁ ଉକୁଣି ମରା ଔଷଧ ଖାଇକି ଆତ୍ମହତ୍ୟା କରିବି। ଆପଣଙ୍କୁ ମୁଁ ମାନେ ଗୋଡ଼ ତଳେ ପଡୁଛି, କଣ କରିବି?
ହେ ଲୋକ ଗୁଡା ଶୁଣିଲେ ତମକୁ କହିବେ ତମେ ଗୋଟେ ଫୁଲ ମେଣ୍ଟାଲ।
ଏ ଯିଏ ଯାହା ଶୁଣୁ ପଛେ, ମୁଁ ଆପଣଙ୍କୁ ବାହା ହେବି। ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ 13 ବୟସ, ମୁଁ ଯେମିତି ହେଲେ ବାହା ହେବି। ମୁଁ ତମ ଗୋଡ଼ ଧରୁଛି।
ଶୁଣ।
ହଁ।
ମୋ ଡାଡ ଜମା ଏମିତିକା ସେମିତିକା ଲୋକ ନୁହଁ।
ଆଉ ଗୋଡ଼ପତି?
ମୁଁ ଯଦି ମୋ ଡାଡଙ୍କ ଇଚ୍ଛା ବ୍ୟତୀତ ତମକୁ ବାହା ପଡେ, ପର ମୁହୂର୍ତ୍ତରେ ତମକୁ ପୁଣି ମତେ ଡିଭୋର୍ସ ଦେବାକୁ ପଡିବ।
ଏ ତୋ ଡାଡ ପାଗଳ, ମୋ ବିଷୟରେ ଜାଣିଥିବେ। ମୁଁ ଯଦି ସାର୍ଟ ଖୋଲିଦେବି ନା, ବୁଝିଲୁ କି, ମୁଁ ଦେଶୀ କୁକୁଡ଼ା।
ଆଉ କଣ ମୁଁ ଏଇ ଯୋଉ ବ୍ରଏଲର କୁକୁଡ଼ା?
ଆଚ୍ଛା, ପାରାଦୀପ ବନ୍ଦରରେ ଆମର ଯୋଉ ଜାହାଜ ଚାଲିଛି, ମୋ ଡାଡ ଯଦି ତମକୁ ପଚାରନ୍ତି, ତମେ ମୋ ଡାଡକୁ ମେସେଜ କରିପାରିବ, "Dad, I am going to Paradip"?
ତୁ କି ଇଂଲିଶ କହୁଛୁ ବେ? ମୁଁ ବା ଚୀନ ଯାଇଥିଲି।
ଚୀନ?
ହଁ, ଚୀନ ରାଷ୍ଟ୍ରପତି ନାଁ ଜାଣିଛୁ?
ନା।
କିମ୍ ଚିନ୍।
କିମ୍ ସିଂ।
ହଁ, ମୁଁ ତାକୁ ପଚାରିଲି, କରୋନା ଭାଇରସ କାହିଁକି ଛାଡ଼ିଛୁ? ସେ ମୋ ସହିତ କେମିତି କଥା ହେଲା ଜାଣିଛୁ?
କେମିତି?
ତାପରେ ମୂଷା, ଯୋଉ କଞ୍ଚା ମୂଷା ଆଣିକି ଦେଲା, ଚୁମୁଟା ଗୋଟେ ଦେଲା, କହିଲା ତୁ ଖା। ମୁଁ କହିଲି ନା ନା, ଆମେ ଭାରତବାସୀ ବଡ ସାହସୀ, ଆମେ ଖାଇକି ପଳେଇଲୁ।
ମୁଁ ତ କିଛି ବୁଝିପାରୁନି। ଆଚ୍ଛା, ପାରାଦୀପ ଇଂଲିଶରେ କହିଲେ ଦେଖିବ।
ପାରାଦୀପ, ମୁଁ କଣ ମୂର୍ଖ, ପାରାଦୀପ ସ୍ପେଲିଂ କରିବି?
କହୁନ।
ପାରାଦୀପ ତ PARRTT।
ଆଚ୍ଛା, ଯଦି ତମକୁ ପାରାଦୀପରୁ ଭୁବନେଶ୍ୱର ଯିବାକୁ ପଡେ, ତାହେଲେ ତମେ କଣ ଲେଖିବ?
ଭୁବନେଶ୍ୱର ଆମ ରାଜଧାନୀ। କଣ ମତେ ଶିଖଉଛ? ଭୁବନେଶ୍ୱର, VUNNSTR।
ଏ ହେ, ମୁଁ ତ ତମକୁ।
ଆସାମ ଦେଖିଛ?
ଆସାମ ମୁଁ କେତେ ଥର ଯାଇଛି, ଆସାମ ବା ଚାଇନାରେ।
ଆଉ ସୁରଟ? ସୁରଟ?
ସୁରଟ ହଉଛି ହଲାଣ୍ଡରେ।
ହଲାଣ୍ଡ ସେଟା କୁଆଡେ?
ଲାଗାଲାଣ୍ଡ, ହାଉଜଲାଣ୍ଡ, ୟୁଥଲାଣ୍ଡ, କେତେ ଲାଣ୍ଡ।
ହଁ ଜି, ସବୁ ଲାଣ୍ଡ ବୁଝିଲି। ଆମର ବାଙ୍ଗାଲୋର ଝିଅ ସୁନା ପୁଣି ଯଦି ବାଇଚାନ୍ସ ମୋ ଡାଡ ତମକୁ କିଛି କାମରେ ପଠାନ୍ତି, ତମେ ବାଙ୍ଗାଲୋର ଝିଅ ବାଟ ପାଇବ?
ଆଉ ନା, ମୁଁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢିଛି। କଣଟା କହିଲ? ବେଙ୍ଗଲୋର? ବେଙ୍ଗଲୋର ମେଷକଟା ମିଆଁ ଲାମ୍ବିଆରେ।
ହେଇଠି ହେ ଜନ୍ମ କଣ, ଆଉ ପର ଜନ୍ମରେ ବି ତମେ ଚାହିଁଲେ ମତେ ବାହା ହେଇପାରିବ।
ନା ନା, ଆପଣ ସେମିତି କୁହନ୍ତୁନି। ମୁଁ ଯେମିତି ହେଲେ ଆପଣଙ୍କୁ ବାହା ହେବି। ମୁଁ ଆପଣଙ୍କ ପାଦ ତଳେ ପଡୁଛି, ମତେ ଦୟା କରନ୍ତୁ।
ବୁଝିଲି, ମୁଁ ତମକୁ ବାହା ହେବି, କିନ୍ତୁ ଗୋଟେ କଣ୍ଡିସନ।
ପୁଣି କଣ କଣ୍ଡିସନ?
ତମେ ଯଦି ମୋ କଣ୍ଡିସନରେ ରାଜି ହେଇଯିବ, ତାହେଲେ ମୁଁ ତମକୁ ବାହା ହେବା ପାଇଁ ପୁରା ରାଜି।
ଗୋଟାଏ କଣ, 10 50ଟା କୁହ, ସବୁଥିରେ ରାଜି। କୁହ କୁହ।
ପାରିବ? ତମ ଭଉଣୀ ଶୀତଲ ସହିତ ସୁଦର୍ଶନର ଗଢି ଉଠିଥିବା ପାପ ସମ୍ପର୍କକୁ ତମେ ଭାଙ୍ଗି ଦେଇପାରିବ?
ଶୀତଲ ସାଙ୍ଗରେ ସୁଦୂରାର ପାପ ସମ୍ପର୍କ, ଏଇଟା ହଉଛି ମୋ ବାଁ ହାତର ଖେଳ।
ଠିକ ଅଛି, ଆଗ ଭାଙ୍ଗିକି ଦେଖାଅ, ତାପରେ ତମେ ମତେ ବାହା ହେବା କଥା ଚିନ୍ତା କରିବ।
ଇରେ, ଶୀତଲ ସାଙ୍ଗରେ ସୁଦର୍ଶନର ପାପ ସମ୍ପର୍କ କଣ ବେ? ଶୀତଲ ସାଙ୍ଗରେ ଜଗନର ସୁନା ସଂସାରରେ ମୁଁ ନିଆଁ ଲଗେଇଦେବି। ଶାମୁକାକୁ ପାଇବାକୁ ହେଲେ ମୁଁ ସବୁ କିଛି ଭୁଲିଯିବି ବେ।
ବୋଲ।
ବ୍ୟାଗରେ କଣ ଅଛି?
ନାଇଁ ନା, ମୁଁ ଟିକେ ଯାଇଥିଲି ଘଷି ପୁରା। ମୁଁ କହିଲି ମୋ ଭଉଣୀ ପାଇଁ କଣ ଟିକେ ନେଇକି ଆସିବି।
ମା, ଶାଢୀ, ସାୟା, ବ୍ଲାଉଜ ମୁଁ ବି ଆଣିଛି।
ଆଉ କାହା ପାଇଁ ଆଣିବୁ?
ବଢିଆ ହେଇଛି।
ଆରେ ସୁଦର୍ଶନ, ତୁ ଏତେ ଶୀଘ୍ର ଚାଲି ଆସିଲୁ ଯେ?
ମାନେ?
ତୁ କଣ ଭାବୁଛୁ ମୁଁ ତତେ ଦେଖିପାରିନି?
କୋଉଠି ଦେଖିଲ ମତେ?
କୋଉଠି ଆଉ ଦେଖିବି, ବେଶ୍ୟା ପଡାରେ।
ସୁଦର୍ଶନ, କଣ ଶୁଣୁଛି ମୁଁ ସବୁ?
ଯାହା ଶୁଣୁଛ ସବୁ ମିଛ ଶୁଣୁଛ। ତମ ଭାଇ ମନରେ ଭୁଲ କଥା କହୁଛନ୍ତି।
ତୁ ଠାକୁରଙ୍କୁ ହାତ ବଢେଇଲୁ, କାଲି ହଉଛି ଅଷ୍ଟମୀ, ମାଙ୍କୁ ହାତ ବଢେଇ କହିଲୁ। ତୁ ଆଜି ସେ ଗୋଲେଇ ଛକରୁ ସେ ଗଳି ଦେଇକିରି ଯାଇନଥିଲୁ?
ଆରେ ମୋର ସେଟା ନୀତିଦିନିଆ ଯିବା ଆସିବା ରାସ୍ତା, ସେଇ ରାସ୍ତା ଦେଇ ମୁଁ ସବୁଦିନ ଅଫିସ ଯାଏ।
I ଦେଖିଲ, ଯୋଉ ଲୋକ ଅଫିସ ଯିବ ସିଏ NH ଉପରେ ନ ଯାଇକିରି ଗଳି ଭିତରେ ପଶିକିରି କାହିଁକି ଯିବ?
ମୋ ଇଚ୍ଛା ଯାହା ମୁଁ ସେୟା କରିବି। ମୁଁ କଣ କରିବି କଣ ନାହିଁ ତମେ ମତେ କହିବ କିଏ?
ତୁ ତ କହୁଛୁ, ମୁଁ ତ କହୁଛୁ, ତୁ ତ ଗରମ କାହିଁକି ହଉଛୁ କଣ?
ମୁଁ ଯଦି ଗରମ ହେବି ନା।
ଏ ସେ ପାଗଳାମି ବନ୍ଦ କର।
ମୁଁ ପାଗଳ ନା ଇଏ ପାଗଳ? ସତ କଥା କହିଦେବି ଆଉ।
ସତ କଥା କହିଦବ।
ଆରେ ସ୍ୱାତିକି ବାହା ହେବା ଆଗରୁ ତୁ ଆଉ ଜଣକୁ ବାହା ହେଇନଥିଲୁ?
ସୁଦର୍ଶନ, ଆରେ କଣ ଶୁଣୁଛି ମୁଁ ସବୁ?
ଯାହା ଶୁଣୁଛ ସବୁ ମିଛ ଶୁଣୁଛ। ତମ ଭାଇ ମନରେ ଭୁଲ କଥା କହୁଛନ୍ତି।
ଭଗବାନ, ମୁଁ କାହିଁକି ଭୁଲ କଥା କହିବି? ମାଲୋ, ମୁଁ ଯଦି ଭୁଲ କଥା କହୁଥିବି ଅଧ ବର୍ଷରେ ମୋ ଉପରେ ଗାଡି ଚଢିଯିବ। ତୁ ଶୁଣୁ, ସ୍ୱାତିକି ବାହା ହେବା ଆଗରୁ ଆଉ ଜଣକୁ ବାହା ହେଇନଥିଲୁ, ତା ନାଁ ହେଲା କଳ୍ପନା।
ବେହାରାମଜାଦା ବେହିମାନ, ମୁଁ ସ୍ୱାତିକୁ ବାହା ହେବା ପୂର୍ବରୁ କୋଉ କଳ୍ପନାକୁ ବାହା ହେଇଥିଲି ବେ? କଳ୍ପନା ତ କେବେ ବି ଗଲାନି, କଳ୍ପନାକୁ ବାହା ହେଇଥିଲି ନା। ମୁଁ ତ ଆଜି ମାରିଦେବି, ଶେଷ କରିଦେବି।
पीछे घोष, पीछे घोष। चाकू चलेगा तो अंत बिचड़ा बाहर कर दिया था।
ଭାଇ, କଣ ଚାଲିଛି ଏସବୁ?
ଆରେ ଯୋଉଟା ଠିକ କଥା ସେଇଟା ଚାଲିଛି। ଆରେ ସିଏ କହୁଛି, ମୁଁ କହୁଛି, ସେ ଗରମ ହେଇକି ମତେ ମାରିବାକୁ ପଳେଇ ଆଇଲାଣି। ସ୍ୱାତିର ସଂସାର ଭାଙ୍ଗି ଯାଇଥାନ୍ତା, ମୋର ସେଠୁ କଣ ନିହାଲ ହେଇଯାଇଥା ତମେ?
ସୁଦର୍ଶନ, ମୁଁ ଭାବୁଥିଲି ତମେ ଏକା ସତୀର ସ୍ୱାମୀ, ହେଲେ ଏବେ ବୁଝୁଛି ଏ ଦୁନିଆରେ ତମର ଅନେକ ସ୍ତ୍ରୀ ଅଛନ୍ତି।
ଶୀତଲ, ତମେ ତମ ଭାଇ କଥାକୁ ସତ ଭାବି ମୋ ଚରିତ୍ରକୁ ସନ୍ଦେହ କରୁଛ?
ହଁ, ସନ୍ଦେହ କରୁଛି। ଆଉ ଏଇଠି ବି ସତ ଭାବୁଛି, ମେନ୍ ରୋଡ ଥାଉ ଥାଉ ତମେ ଗଳି ରାସ୍ତାରେ କାହିଁକି ଯିବା ଆସିବା କରୁଛ?
ଗଳି ରାସ୍ତାରେ ଯିବାଟା କଣ ଭୁଲ?
ମେନ୍ ରୋଡ ଥାଉ ଥାଉ କେହି କେବେ ବିନା ସ୍ୱାର୍ଥରେ ଗଳି ରାସ୍ତାରେ ଯିବା ଆସିବା କରେନି।
ହେ ଭଗବାନ, ଶିଷ୍ୟ, ତମେ ମତେ ଭୁଲ ବୁଝୁଛ।
ଭୁଲ, ସବୁବେଳେ ଭୁଲ। ତମ ଭଳି ଗୋଟେ ପାପୀ ମଣିଷକୁ ପ୍ରେମ କରି ମୁଁ ମହାପାପ କରିଛି।
ଏ ରହିତା, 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 ରହିତା। ତୁ ସୁଦର୍ଶନକୁ ପ୍ରେମ କରିକିରି ଭୁଲ କରୁଛୁ?
ହଁ।
ତୁ କଣ ଆଗରୁ ସତୀ ସାବିତ୍ରୀ ଥିଲୁ?
ଭାଇ!
ଜଗନକୁ ବାହା ହେବା ଆଗରୁ ତୁ ଆଉ ତିନି ଜଣଙ୍କୁ ବାହା ହେଇନଥିଲୁ?
ଭାଇ, ତୁ ମନରେ ଏତେ ମିଛ କଥା କହିପାରୁଛୁ କେମିତି? ସତରେ ମୁଁ ତତେ ଆଜି ମାରିଦେବି।
ସେଇଠି ଠିଆ ହବେ, ନହେଲେ ଛୁରୀ ଫୁରୀ କରିଦେବି, ମର୍ଡର କରିଦେବି। ଶୁଣ,
ଜଗନକୁ ବାହା ହେବା ଆଗରୁ ତୁ ଯେତେବେଳେ କଲେଜରେ ପଢୁଥିଲୁ, ଗୋଟେ ଟୋକା ସହିତ କଲିକତା ପଳେଇ ନଥିଲୁ?
ଶୁଣ, ତୋ ପ୍ରଥମ ସ୍ୱାମୀର ଦିଟା ପୁଅ, ତୋ ଦ୍ୱିତୀୟ ସ୍ୱାମୀର ତିନିଟା ପୁଅ, ଆଉ ତୋ ତୃତୀୟ ସ୍ୱାମୀର
ନା କହିବିନି, ନିଜ ଭଉଣୀଟା କିଏ କୋଉଠି ଶୁଣିଦବ, ଲାଜ ମାଡ଼ିବ।
ହେ ଭଗବାନ!
କହିବ? ନାଇଁ ନାଇଁ, ମୁଁ ପାଗଳି ହେଇଯିବି, ମୁଁ ସତରେ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ।
ଓ ମହାସତୀ ସାବିତ୍ରୀ,
ଓ ସତିଆ ପୁରୁଷ ରାମଚନ୍ଦ୍ର, ତୁ ଗୋଟାଏ ଚରିତ୍ରହୀନ,
ତୁ ଗୋଟେ ବେଶ୍ୟା।
You bastard!
You rascal!
ମାରିଦେବି ଶଳାକୁ, ମାରିଦେବି, ମାରିଦେବି ମୁଁ ତତେ ଆଜି।
ତୁ କଣ କରିବୁ ନ କରିବୁ ମୁଁ ଅପେକ୍ଷା କଲି।
ଭାଇ ଚାଲିଗଲା, ସବୁ ଭୁଲ ମୋ ଭାଇର। ମୋ ଭାଇ ମନରେ ମିଛ କଥା କହିଲା। ନାଇଁ, ତାକୁ ମୁଁ ଆଉ ଏ ଘରେ ପୁରେଇ ଦେବିନି, ତା ପାଦ ଏ ଘରେ ମୁଁ କେବେ ପକେଇ ଦେବିନି।
ପ୍ରଥମ ପ୍ରେମ ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ।
ଆରେ ପରେଶ, ତମେ ଆସି ମୋ ଶାଶୁ ଘରେ?
ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ।
ଆରେ ୱାହ ୱାହ ୱାହ, ଚମତ୍କାର। ସତରେ ପରେଶ, କଲେଜ ଲାଇଫରେ ଗୀତ ଗାଇକି ତମେ ସମସ୍ତଙ୍କ ମନୋରଞ୍ଜନ କରୁଥିଲ, I mean entertainment କରୁଥିଲ। ଆଜି ବି ଠିକ ସେଇଆ, ଟିକେ ବି ପରିବର୍ତ୍ତନ ହେଇନ।
ଏ ତୋର ଲମ୍ବା ବେଣୀ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି। ଆଲୋ ମାନିନୀ, ଆଲୋ ମାନିନୀ।
ଦେଖ ପରେଶ, ଏଇଟା ମୋ ଶାଶୁଘର, ଏଠି ମୋ ଦେଢ଼ଶୁର, ସ୍ୱାମୀ, ଦିଅର, ଯା ସମସ୍ତେ ଅଛନ୍ତି। ତମେ ଯଦି ମୋ ପାଖରେ ଏମିତି ପାଗଳାମି କରିବ, ସମସ୍ତେ ମତେ ସନ୍ଦେହ କରିବେ।
16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଘୁଞ୍ଚୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ, ସେଇଦିନ। ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ରାତି ଦିନ।
ଅବେ, ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା କର, ଅଧିକ ହେଲେ ପାଦର ଜୋତା ତୋ ଗାଲରେ କଥା କହିବ।
ଏ ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜିବ ରାଣୀ, ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜିବ ରାଣୀ, ରାତି ହେଇଯିବ ଦିନ। ଓହୋ, ରାଗନି ରାଗନି ଡାର୍ଲିଂ, ରାଗଟା ଆଦୌ ଭଲ ନୁହେଁ। ରାଗଟା ତମ ଦେହ ପାଇଁ ହାନିକାରକ, ଆରେ ସାଂଘାତିକ ହାନିକାରକ। କଲେଜ ଲାଇଫରେ ଯୋଉ କଥା ନ କହିପାରିଥିଲି, ଆଜି ସେ କଥା କହିବାକୁ ଆସିଛି। ମାନେ ଅନେକ ଆଗରୁ ମୁଁ ତମକୁ ମନେ ମନେ ଭଲ ପାଉଥିଲି।
ଯଦି ଅନେକ ଆଗରୁ ମନେ ମନେ ଭଲ ପାଉଥିଲ, ତାହେଲେ ସାରା ଜୀବନ ସେମିତି ମନେ ମନେ ଭଲ ପାଉଥାନ୍ତ। ଆଜି ପ୍ରକାଶ କରିବାର ମାନେ କଣ ଅଛି?
ଆଉ କାଠେଇକି ରହିପାରିଲିନି, ଆଉ କାଠେଇବାର ଧୈର୍ଯ୍ୟ ମୋ ପାଖରେ ନାହିଁ। ଆରେ ପ୍ରକାଶ କଲି ଏଇଥିପାଇଁ ଯେ ଆଜି ବି ମୁଁ ତମକୁ ସ୍ତ୍ରୀର ସ୍ୱୀକୃତି ଦେବାକୁ ରାଜି ଅଛି।
ସେ ପାଗଳାମି ବନ୍ଦ କର। ତମର ଜାଣି ରଖିବା ଉଚିତ, ଅନେକ ଆଗରୁ ମତେ ସ୍ତ୍ରୀର ସ୍ୱୀକୃତି ମିଳି ସାରିଛି।
ଆରେ ନୋ ପ୍ରୋବ୍ଲେମ। ଚନ୍ଦ୍ରସେନା ରାଧାକୁ ସ୍ତ୍ରୀର ସ୍ୱୀକୃତି ଦେଲା ପରେ ଶ୍ରୀକୃଷ୍ଣ ପୁଣି ତାଙ୍କ ପାଇଁ ପାଗଳ ଥିଲେ।
ହେ ଭଗବାନ, ମୋ ସ୍ୱାମୀ ମତେ କେମିତି ଡିଭୋର୍ସ କରିବେ, ତମେ ସେଇ ଉଦ୍ଦେଶ୍ୟ ନେଇ ଆସିଛ ନା?
ତମେ ଠିକ ବୁଝିପାରୁଛ ମାଇ ସୁଇଟହାର୍ଟ।
ହଁ।
ମାଇ ଲଭ୍।
ହଁ।
ଆରେ come on, come on my love, come on. ତୋର ଏତେ ସାହସ! ଯୋଉ ଜଗତ ଭାଇକି ମୋ ପ୍ରତୀକ୍ଷା ଦେଖି ବାହା ହେବା କଥା, ସେଇ ଜଗତ ଭାଇକି ତୁ ବାହା ହେଇଗଲୁ ନା?
ଓ, ତୁ ତାହେଲେ ଏଇ ଉଦ୍ଦେଶ୍ୟ ନେଇ ଏ
ଦିଦି କାନ୍ଦୁଛି ମାନେ ତତେ ମୁଁ ଲୁହ ନଈରେ ଭସେଇ ଦେବି।
ତୋ ଦିଦି ଭାଗ୍ୟରେ ଯାହା ଯାହା ସେଇଆ ଘଟିଛି।
ଏବେଠାରୁ ତୋ ଭାଗ୍ୟରେ କଣ ଅଛି ତୁ ଖାଲି ଅପେକ୍ଷା କର।
ମାନେ?
ମାନେ ଆରେ ଶୀତଲ, ଆରେ ଶୀତଲ ଛାଡ଼, ଆରେ ଶୀତଲ, ମୁଁ ତମ ଭାଇ ପରି, ତମେ ମୋ ଭଉଣୀ ପରି। ଶୀତଲ, ଆରେ ଛାଡ଼ ମତେ। ଛି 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 ଛି, ଏତେ ନୀଚ ତମେ, ଏତେ ଛୋଟ ତମର ଚିନ୍ତାଧାରା। ସୁନ୍ଦରିଆ ପୁଅଟାକୁ ପାଖରେ ପାଇଲ ବୋଲି ଛି। ଜଗନ ଭାଇ, ମୋ ଭଉଣୀର ଦୁଃଖ କାହାଣୀ ଜଣାଇବାକୁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ହେଲେ ଏଠି ଆସିଲା ପରେ ଯାହା ସବୁ ଘଟିଗଲା ସେସବୁ ମୁଁ ଆପଣଙ୍କୁ କିଛି କହିପାରିବିନି। ହଁ, କେବଳ ଏତିକି କହିବି, ଆପଣଙ୍କର ଏଇ ସୁନ୍ଦରିଆ ସ୍ତ୍ରୀ। ନାଇଁ ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଚାଲି ଯାଉଛୁ କୁଆଡ଼େ? ମିଛ କଥା କହି ତୁ ମନରେ ବଦନାମ କରି ଚାଲିଗଲୁ ନା? ଜଗନ, ମତେ ବିଶ୍ୱାସ କର, ଏଇ ପରେଶ ଏଇ ଘରକୁ ମନ୍ଦ ଉଦ୍ଦେଶ୍ୟ ନେଇ ଆସିଥିଲା, ମତେ ଏକୁଟିଆ ପାଇ ମୋ ସହିତ। ଜଗନ, ତମେ ମତେ ମାରିଲ କାହିଁକି? ମୋର ଦୋଷ କଣ?
କେତେ ଆଉ ଦୋଷ କରିଥାନ୍ତ, କେତେ ଆଉ ଭୁଲ କରିଥାନ୍ତ, ଗୋଟେ ପର ପୁରୁଷକୁ ପାଖରେ ପାଇ।
ସେଇ ପର ପୁରୁଷ କଥାକୁ ବିଶ୍ୱାସ କରି ତମେ ମତେ ଅବିଶ୍ୱାସ କରୁଛ।
ଏଠି ବିଶ୍ୱାସ ଅବିଶ୍ୱାସ ପ୍ରଶ୍ନ ଉଠୁନି। ସବୁ କିଛି ନିଜ କାନରେ ଶୁଣିଲେ ଆଉ ଆଖିରେ ଦେଖିଲି।
ଭୁଲ ଦେଖିଲ ତମେ, ମିଛ ଶୁଣିଲ ତମେ। ପ୍ରକୃତ କଥାଟା ଠିକ ସେଇଆ ନୁହଁ।
ଯେତେ ଚେଷ୍ଟା କରି ମନର ସନ୍ଦେହର ଅଳନ୍ତକୁ ତମେ ଦୂର କରିପାରିବନି। ତମେ କଣ, ତମ ଚରିତ୍ର କଣ, ସେଟା ଭଲ ଭାବେ ବୁଝି ସାରିଛି।
କିଛି ବୁଝିନ ତମେ, କିଛି ଜାଣିନ ତମେ। ମତେ ବିଶ୍ୱାସ କର, ସେ ପରେଶ ଉପରେ ମୋର କେବେ ପାପ ଦୃଷ୍ଟି ନଥିଲା କି ନାହିଁ।
କିଛି ସଫେଇ ଦେବା ଦରକାର ନାହିଁ। ଯେତେ ଚେଷ୍ଟା କଲେ ମନର ଚିନ୍ତାଧାରାକୁ ତମେ ବଦଳେଇ ଦେଇପାରିବନି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି।
ତମେ ଗୋଟେ ଚରିତ୍ରହୀନ, ତମେ ଗୋଟେ ପ୍ରଷ୍ଟିଟ୍ୟୁଟ।
ଠିକ କହିଛ, ଠିକ କହିଛ ତମେ। ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ପ୍ରଷ୍ଟିଟ୍ୟୁଟ। ମୁଁ ମୋ ଜୀବନରେ ଅନେକ ଭୁଲ କରିଛି, ଅନେକ ପାପ କରିଛି। ଯୋଉ ଭୁଲର କି କ୍ଷମା ନାହିଁ, ଯୋଉ ପାପର କି ପ୍ରାୟଶ୍ଚିତ ନାହିଁ, ଅଛି କେବଳ ପନିଶମେଣ୍ଟ, କେବଳ ପନିଶମେଣ୍ଟ, ପନିଶମେଣ୍ଟ।
ହେ ଭଗବାନ, ଏ ଦୁନିଆରେ ଏଠି କୋଉ ନାରୀକୁ ବିଶ୍ୱାସ କରିବି, କୋଉ ନାରୀକୁ ଏଠି ଭରସା କରିବି? ଏମାନେ ଉପରେ ଦେଖିବାକୁ ଯେମିତି, ତାଙ୍କ ଭିତରଟା ସେଇଆ ନୁହଁ।
ସାନ୍ତ ଭାଇ, ମୁଁ ରହୁ ରହୁ ଏ ଘରେ ଅନେକ ଦିନ ରହିଗଲିଣି, କିନ୍ତୁ ନୁହଁ, ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଲୋ ଭଉଣୀ, ତୁ ଶ୍ରୀଗୁଣ୍ଡିଚା ଦିନ ଏଠୁ ଚାଲିଯିବୁ।
ମୁଁ ଏତେ ଦିନ ଅପେକ୍ଷା କରିପାରିବିନି। ମୁଁ ଆଜି ଯିବି ମାନେ ଯିବି।
ମତେ ଲାଗୁଛି ତୋତେ ସୁଦର୍ଶନ ବୋଧେ କିଛି କହିଛି, ତୁ ତା କଥା ଜମା ଧରନା।